ଆପଣ କ'ଣ ଭାବୁଛନ୍ତି, ଯେଉଁ ଜୟ ଢୋଲକିଆ ଯେଉଁଭଳି ଭାବରେ ଭୋଟ ଅଧିକ ଭୋଟ ପାଇଛନ୍ତି, ତା ପ୍ରକୃତ ବାସ୍ତବ ଭୋଟ ବା ଲୋକମାନେ ଦେଇଛନ୍ତି ବୋଲି ଆପଣମାନେ ଭାବୁଛନ୍ତି କି? ସେ ସମୟରେ ନିର୍ବାଚନ କମିଶନ କ'ଣ କରୁଥିଲେ? ଧୃତରାଷ୍ଟ୍ର ସାଜିଛନ୍ତି। କେମିତି ଗୋଟିଏ କଥା ଯେ ଭାରତୀୟ ଜନତା ପାର୍ଟି ଜିତିବ ଏବଂ ଯେଉଁଭଳି ଭାବରେ ଇଭିଏମ୍ ମେସିନ୍ ପ୍ରାଇଭେଟ୍ ଗାଡ଼ିରେ ବୁଥ୍ ପାଖରେ ଚାରି ଚାରିଟା ଇଭିଏମ୍ ମେସିନ୍ ବୁଲୁଥିଲା, କ'ଣ ପାଇଁ ବୁଲୁଥିଲା ଏବଂ କାହିଁ ଆକ୍ସନ୍ ନିଆଗଲାନି? ଏବଂ ଯେଉଁଭଳି ଭାବରେ ଦାଦନ ସଂଖ୍ୟା ଯେଉଁଠି 40%, ସେଠି ଯଦି 90 93% ଭୋଟିଂ ହେଉଛି, ତାହେଲେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନିର୍ବାଚନ କମିଶନ କେଉଁ ଭଳିଆ ଭାବରେ ନିର୍ବାଚନକୁ ହେରଫେର କରିଛି ବା ଭୋଟ ବ୍ୟବସ୍ଥାକୁ ହେରଫେର କରିଛନ୍ତି। ନିର୍ବାଚନ କମିଶନ ଧୃତରାଷ୍ଟ୍ର ସାଜିଛନ୍ତି ଏବଂ ଦୁର୍ଯ୍ୟୋଧନ ସାଜିଛନ୍ତି ଭାରତୀୟ ଜନତା ପାର୍ଟି। ଆପଣ କ'ଣ ଭାବୁଛନ୍ତି, ଯେଉଁ ଜୟ ଢୋଲକିଆ ଯେଉଁଭଳି ଭାବରେ ଭୋଟ ଅଧିକ ଭୋଟ ପାଇଛନ୍ତି, ତା ପ୍ରକୃତ ବାସ୍ତବ ଭୋଟ ବା ଲୋକମାନେ ଦେଇଛନ୍ତି ବୋଲି ଆପଣମାନେ ଭାବୁଛନ୍ତି କି? ଅଜସ୍ର ପଇସାର ବୃଷ୍ଟି କରିଛନ୍ତି ବା ବର୍ଷା କରିଛନ୍ତି ସେଠି। ଯେଉଁଭଳି ଭାବରେ ନିର୍ବାଚନ କମିଶନ ଏକପକ୍ଷିଆ ଭାବରେ ତାଙ୍କୁ 7 ଖୁନ ମାଫ, କିନ୍ତୁ ଅନ୍ୟ ଅନ୍ୟ ଯେଉଁ ରାଜନୈତିକ ଦଳକୁ କୌଣସି ମାନେ ସମୟରେ ବି ସହଯୋଗ ନ କରିବା, ଯେଉଁଭଳି ଭାବରେ ସାଇଲେଣ୍ଟ ପିରିୟଡ଼ ଭିତରେ ତାଙ୍କର ବିଜେପି ଦଳର ନେତାମାନେ ପଇସା ବାଣ୍ଟିଲେ, ଶାଢ଼ୀ ବାଣ୍ଟିଲେ, ଟଙ୍କା ବାଣ୍ଟିଲେ, ସେ ସମୟରେ ନିର୍ବାଚନ କମିଶନ କ'ଣ କରୁଥିଲେ? ଧୃତରାଷ୍ଟ୍ର ସାଜିଛନ୍ତି। କେମିତି ଗୋଟିଏ କଥା ଯେ ଭାରତୀୟ ଜନତା ପାର୍ଟି ଜିତିବ ଏବଂ ଯେଉଁଭଳି ଭାବରେ ଇଭିଏମ୍ ମେସିନ୍ ପ୍ରାଇଭେଟ୍ ଗାଡ଼ିରେ ବୁଥ୍ ପାଖରେ ଚାରି ଚାରିଟା ଇଭିଏମ୍ ମେସିନ୍ ବୁଲୁଥିଲା, କ'ଣ ପାଇଁ ବୁଲୁଥିଲା ଏବଂ କାହିଁ ଆକ୍ସନ୍ ନିଆଗଲାନି? ତେଣୁ ଅନେକ କଥା ରହିଯାଇଛି। ଲୋକମାନେ ସେଠି ପରିବର୍ତ୍ତନ ଚାହୁଁଥିଲେ, କଂଗ୍ରେସକୁ ଭୋଟ ଦେବାକୁ ଚାହୁଁଥିଲେ, ନୂଆପଡ଼ାବାସୀଙ୍କର ମାଟିର ପୁଅକୁ ଜିତାଇବାକୁ ଚାହୁଁଥିଲେ। କିନ୍ତୁ ଇଏ ଯେଉଁଭଳି ଭାବରେ ଇଭିଏମ୍ରେ ମାନେ କଂଗ୍ରେସକୁ ଭୋଟ ଦେଲେ ପଦ୍ମରେ ମାନେ ଲାଗୁଥିଲା, ଆପଣ ଦେଖିଥିଲେ ବିଭିନ୍ନ ଗଣମାଧ୍ୟମ, ସୋସିଆଲ ମିଡ଼ିଆରେ ଆମେ ଦେଖିଛେ। ଆମେ ବାରମ୍ବାର ଅଭିଯୋଗ ମଧ୍ୟ କରିଛୁ। ବୁଥ୍ ଏଜେଣ୍ଟମାନଙ୍କୁ ଏମାନେ କଂଗ୍ରେସ ବୁଥ୍ ଏଜେଣ୍ଟମାନଙ୍କୁ ପୁରେଇ ଦେଲେନି, ବୁଥରେ କରେଇ ଦେଲେନି। ନିର୍ବାଚନ କମିଶନର ଯେଉଁଭଳି ଭାବରେ ଏକପାଖିଆ ବିଜେପି ଜିତିବା ସ୍ୱପ୍ନ ବା ବିଜେପି କେମିତି ଜିତିବା ଲାଗି ପଡ଼ିଥିଲେ, ତାହା ନିହାତି ଭାବରେ ଗଣତନ୍ତ୍ରରେ ଇଏ ଗୋଟେ ଭୁଲ ବାର୍ତ୍ତା ଦେଉଛି। ଗଣତନ୍ତ୍ର ରକ୍ଷା କରିବା ପାଇଁ ଗୋଟେ ଭୁଲ ବ୍ୟବସ୍ଥା ନିର୍ବାଚନ କମିଶନ କରୁଛନ୍ତି। ଆପଣ ଦେଖନ୍ତୁ, ସନ୍ଧ୍ୟା 7ଟା ବେଳକୁ 78%, 73%ରୁ 78% ହଠାତ୍ ବଢ଼ିଗଲା ଏବଂ 7ଟା ପରେ ରାତିରେ 90 93% ପର୍ଯ୍ୟନ୍ତ ଭୋଟିଂ ଗଲା ବା ଭୋଟିଂର ପରସେଣ୍ଟେଜ 93% ହେଲା। ଏ ଯେଉଁ 78ରୁ 93 ଯେତିକି ପରସେଣ୍ଟ ରହିଲା, ସେ ପରସେଣ୍ଟେଜଟା କିଏ ଭୋଟ ବାଡ଼େଇଲା ରାତିରେ? ରାତି 9ଟା କେଉଁଠି ଭୋଟିଂ ହେଉଥିଲା? ଇଏ ଇଭିଏମ୍ରେ ଯେଉଁ ପାଖରେ ଯେଉଁଭଳି ଭାବରେ ଆଗରୁ ଭୋଟ ବାଡ଼େଇକି ଇଭିଏମ୍ର ଭୋଟ ବା ଭୋଟ ଗଣତିର ପରସେଣ୍ଟେଜ କହିଲେ ଲୋକମାନେ ବୁଝିଛନ୍ତି। ଏବଂ ଛତିଶଗଡ଼ରୁ ଅନେକ ଲୋକଙ୍କୁ ଆଣିକି ନୂଆପଡ଼ା ଜିଲ୍ଲା, ଆପଣ ଜାଣିଛନ୍ତି ଦାଦନର ଜିଲ୍ଲା, ଅନେକ ଏହି ସମୟରେ ଲୋକମାନେ ଦାଦନ ଯାଆନ୍ତି, ଇଟା ମିସ୍ତ୍ରୀ ଥାଆନ୍ତି, ଇଟା ଲେବର ଥାଆନ୍ତି, ବିଭିନ୍ନ ରାଜ୍ୟକୁ ଯାଇ ଇଟା ପକାନ୍ତି ପ୍ରାୟ। ମୁଁ କହିଦେଉଛି ସେଇଟା। ମୁଁ ଯେଉଁଭଳି ଭାବରେ ଆପଣ ଦେଖନ୍ତୁ, ଦଶହରା ପରେ ଇଟା ମିସ୍ତ୍ରୀମାନେ ବା ଇଟାର ଯେଉଁମାନେ ଦାଦନ ବିଭିନ୍ନ ରାଜ୍ୟକୁ ଯାଇ ଇଟା ପକାନ୍ତି, ସେଇ ସମୟରେ ଏ ଭୋଟ ହେଉଛି। ଏବଂ ଯେଉଁଭଳି ଭାବରେ ଦାଦନ ସଂଖ୍ୟା ଯେଉଁଠି 40%, ସେଠି ଯଦି 90 93% ଭୋଟିଂ ହେଉଛି, ତାହେଲେ ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ନିର୍ବାଚନ କମିଶନ କେଉଁ ଭଳିଆ ଭାବରେ ନିର୍ବାଚନକୁ ହେରଫେର କରିଛି ବା ଭୋଟ ବ୍ୟବସ୍ଥାକୁ ହେରଫେର କରିଛନ୍ତି। ଆମେ ଭାରତୀୟ ଜନତା ପାର୍ଟି ସରକାର ଅଛନ୍ତି, ସିଏ ନିଶ୍ଚିତ ଭାବରେ ନିର୍ବାଚନ କମିଶନକୁ ଇଏ କରିବେ। କିନ୍ତୁ ନିର୍ବାଚନ କମିଶନର ଦାୟିତ୍ୱ ଥିଲା ଗୋଟେ ଭଲ ଅବାଧ ଗଣତନ୍ତ୍ର ପ୍ରତିଷ୍ଠା କରିବା ବା ନିର୍ବାଚନ କରିବା, କିନ୍ତୁ ଏଥିରେ ଇଏ ସକ୍ଷମ ହେଇନାହାନ୍ତି। ଏବଂ ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି, ଲୋକମାନଙ୍କୁ ଭୁଆଁ ବୁଲାଗଲା, ଲୋକଙ୍କୁ ମିଛ କଥା କୁହାଗଲା ଯେ କଂଗ୍ରେସ ଜିତିଲେ କ'ଣ କରିବ, କଂଗ୍ରେସ ଜିତିଲେ କ'ଣ ସରକାର ପରିବର୍ତ୍ତନ କରିପାରିବ କି? ଲୋକଙ୍କୁ ଭୁଆଁ ବୋଲା, ଆମେ ଜିତିଲେ ବିକାଶ କରିପାରିବୁ। ଯେଉଁଭଳି ଭାବରେ ଶକ୍ତି ମେଳା କଲେ, ସୁଭଦ୍ରା ଶକ୍ତି ମେଳା କଲେ ଉପମୁଖ୍ୟମନ୍ତ୍ରୀ, ନିର୍ବାଚନ କମିଶନ ଆଚରଣ ବିଧି ଉଲ୍ଲଂଘନ, ଯେତେବେଳେ ଆଚରଣ ବିଧି ଲାଗିଛି, ଯେତେବେଳେ ଲାଗୁଛି, ସେ ଆଚରଣ ବିଧି ଉଲ୍ଲଂଘନ ହେଲାନି କି? ଯେତେବେଳେ ପଇସା ବାଣ୍ଟୁଛନ୍ତି ନିହାର ମାନନ୍ଦ ଭଳିଆ ତାଙ୍କର ବିଧାୟକମାନେ ସାଇଲେଣ୍ଟ ପିରିୟଡ଼ରେ ପଇସା ବାଣ୍ଟୁଛନ୍ତି, ଇଏ କ'ଣ ଆଚରଣ ବିଧି ଉଲ୍ଲଂଘନ ହେଲାନି କି? ନିର୍ବାଚନ କମିଶନ କାହିଁ ଚୁପ୍ କାହିଁକି? ତେଣୁ ଯେଉଁଭଳି ଭାବରେ ପଇସା ଏବଂ ପାୱାର ବଳରେ, ଅର୍ଥବଳ, ବାହୁବଳ, ସବୁ ବଳ ଲଗେଇ ଖଟେଇ ଭୋଟ ନେଇଛନ୍ତି, ଶେଷରେ ଇଭିଏମ୍ ଟ୍ୟାମ୍ପରିଂ କରିଛନ୍ତି।
ଫଳରେ ଏ ରେଜଲ୍ଟ ହେଇଛି। ଲୋକଙ୍କ ରେଜଲ୍ଟ ନୁହଁ ଇଏ, ଯନ୍ତ୍ରର ରେଜଲ୍ଟ, ଇଏ ନିର୍ବାଚନ କମିଶନଙ୍କ ରେଜଲ୍ଟ, ଇଏ ଭାରତୀୟ ଜନତା ପାର୍ଟିର ରେଜଲ୍ଟ, ଇଏ ସାଧାରଣ ଭାବରେ ଲୋକଙ୍କର, ନୂଆପଡ଼ାବାସୀଙ୍କର ଇଏ ମତଦାନର ବା ଦୃଶ୍ୟ ନୁହଁ ବା ମତଦାନ ଇଏ ନୁହଁ। ନାଇଁ, କୌଣସି ଦଳର ନେତାକୁ କିଣିଥାଇ ପାରନ୍ତି, କିଛି ନେତା ଥାଆନ୍ତି ବିକ୍ରି ହୁଅନ୍ତି ନିଶ୍ଚିତ ବିକ୍ରି। କଂଗ୍ରେସ ଦଳର କୌଣସି ନେତା ବିକ୍ରି ହେଇନାହାନ୍ତି, ବିକ୍ରି ବି ହୁଅନ୍ତିନି। 25 ବର୍ଷ ହେଲାଣି ଆମେ ବିରୋଧ ଥିଲେ ମଧ୍ୟ ଆଜି ବି ଯୁଦ୍ଧ କରୁଛୁ। ଆମେ ସ୍ୱାଭିମାନ ସହିତ ଅଛୁ, ଆମେ ଆଦର୍ଶଗତରେ ଅନୁପ୍ରାଣିତ ହେଇକି ଅଛୁ। ତେଣୁ ଆଦର୍ଶଗତ ଲଢ଼େଇ ଆମେ ହେବା ଦରକାର, କିନ୍ତୁ ଇଏ ଆଦର୍ଶଗତ ନ ହେଇ ଇଏ ପଇସାର ଲଢ଼େଇ ହେଉଛି। ଇଏ ନିର୍ବାଚନ କମିଶନର ଏକପାଖିଆ ନିର୍ବାଚନ କରୁଛନ୍ତି, କେମିତି ଭାରତୀୟ ଜନତା ପାର୍ଟି ଜିତିବ। ଯେଉଁଭଳି ଭାବରେ ଆପଣ ଦେଖିଛନ୍ତି ଅନେକ ସମୟରେ ନିର୍ବାଚନ ଆମେ ଦେଖିଛେ, ପୂର୍ବରୁ ନିର୍ବାଚନ ଦେଖିଥିଲେ, କିନ୍ତୁ ଏଇଭଳି ଭାବରେ ମାନସିକତା କୌଣସି ନିର୍ବାଚନ କମିଶନ ରଖିନଥିଲେ। ବର୍ତ୍ତମାନ ଭାରତ ବର୍ଷରେ ହେଉ ବା ଆମ ରାଜ୍ୟରେ ଯେଉଁଭଳି ହେବ, ଆପଣ ଦେଖିଥିଲେ ବା ସାଧାରଣ ନିର୍ବାଚନ, ରାଜ୍ୟର ସାଧାରଣ ନିର୍ବାଚନ ସରିଲା ପରେ ଯେମିତି ମୁଖ୍ୟ ନିର୍ବାଚନ, ରାଜ୍ୟର ମୁଖ୍ୟ ନିର୍ବାଚନ କମିଶନ କେମିତି ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶଦାତା ହେଇଥିଲେ। ଯଦି ଗୋଟେ ଲୋକ ନିର୍ବାଚନ କମିଶନ ହେଉଛି, ନିର୍ବାଚନ ପରିଚାଳନା କରୁଛି, ତାର 15 ଦିନ ପରେ, ମାସେ ପରେ ଯେଉଁ ସରକାର ଆସୁଛି, ତାର ସେଠି ପରାମର୍ଶଦାତା ହେବ କି? ଇଏ ନିହାତି ଭାବରେ ସେଥିପାଇଁ ଆମର ଯିଏ ସର୍ବୋଚ୍ଚ ନିର୍ବାଚନ କମିଶନ କ'ଣ କରିଥିଲେ, କ'ଣ ଆକ୍ସନ୍ ନେଇଥିଲେ? ତେଣୁ ଇଏ ବର୍ତ୍ତମାନ ବିଜେପି କଥାରେ ନିର୍ବାଚନ କମିଶନର ଧୃତରାଷ୍ଟ୍ର ଯେମିତି ମାନେ ଜମି ଲୋଭରେ ବା ପାୱାର ଲୋଭରେ ଯେମିତି ତା ଅନ୍ୟାୟ ଉପରେ ଅନ୍ୟାୟ କରି ଚାଲିଲା, ସେମିତି ବର୍ତ୍ତମାନ ନିର୍ବାଚନ କମିଶନ ଧୃତରାଷ୍ଟ୍ର ସାଜିଛନ୍ତି ଏବଂ ଦୁର୍ଯ୍ୟୋଧନ ସାଜିଛନ୍ତି ଭାରତୀୟ ଜନତା ପାର୍ଟି। ନିହାତି ଭାବରେ ଆମେ 25 ବର୍ଷ ବିରୋଧରେ ଅଛୁ, ଆମେ ପଇସାର ଅଭାବ ଅଛି, ଆମେ ଆଦର୍ଶଗତ ଲଢ଼େଇ କରୁଥିଲୁ, ଆମେ ବିକାଶର ଲଢ଼େଇ କରୁଥିଲୁ, ଆମେ ପଇସା ଲଢ଼େଇ କରୁନଥିଲୁ କେବେ। ତେଣୁ ପଇସା ଲଢ଼େଇ ଯଦିଓ ଆମ ପାଖେ ବି ସତ କଥା ସେ ବି ଗୋଟେ କହିଛନ୍ତି, ପଇସାର ଆମ ପାଖେ ଏତେ ବି ପଇସା ଆମ ପାଖେ ନାହିଁ, କିନ୍ତୁ ଆମେ ଭୋଟ କିଣା ବିକାରେ ବିଶ୍ୱାସ କରୁନୁ। ଆମେ ଭୋଟକୁ କେମିତି ଲୋକଙ୍କୁ ବୁଝେଇବୁ, ଆମ ଆଦର୍ଶ କରିବୁ, ବିକାଶ କରିବୁ, ବିକାଶ କଥାରେ ଆମେ ଭୋଟ ଆଣିବା ପାଇଁ ଲୋକମାନଙ୍କୁ ଚେଷ୍ଟା କରୁଥିଲୁ। ଲୋକମାନେ ବି ବିକାଶ କଥାରେ ଭୋଟ ଦେବା ପାଇଁ ଚାହୁଁଥିଲେ, କିନ୍ତୁ ଇଏ କୌଣସି ଭାବରେ ଅନେକ ଅର୍ଥ ଲୋଭ ଦେଇ ଏବଂ ଅନେକକୁ ଭୋଟ ଚୋରି କରିଛନ୍ତି। ଆପଣ ବା କହିଲେ ଦେଖିଲି ଆପଣ ସୋସିଆଲ ମିଡ଼ିଆରେ ଆପଣଙ୍କ ଗଣମାଧ୍ୟମରେ ଦେଖାଉଥିଲା ଯେ କଂଗ୍ରେସକୁ ଭୋଟ ବାଡ଼େଇଲେ କେମିତି ବିଜେପି ଭୋଟ ବାହାରୁଛି। ତେଣୁକରି ଇଏ ଗୋଟେ ନିହାତି ଭାବରେ ଇଏ ଗୋଟେ କଳାବାଜାରୀ ହେଇଛି ବା ଅର୍ଥ କାରବାରର ସରକାର ହେଇଛି। ଏବଂ ଯେଉଁଭଳି ଭାବରେ ଛତିଶଗଡ଼ର ମୁଖ୍ୟମନ୍ତ୍ରୀ, ଛତିଶଗଡ଼ର ନେତା ଏବଂ ଛତିଶଗଡ଼ରେ ଭୋଟରମାନେ ଆସି କେମିତି ଓଡ଼ିଶା ନୂଆପଡ଼ାରେ ଭୋଟ ଦେଲେ, ଆମେ ଦେଖିଥିଲେ ଯେମିତି ତାଙ୍କର ନେତାମାନେ ବିହାରରେ ବାଁ ହାତ ଡାହାଣ ହାତରେ ବି ଭୋଟ ବାଡ଼ାଉଛନ୍ତି, ଏ ବାଁ ହାତ ଡାହାଣ ହାତରେ ବି ଭୋଟ ବାଡ଼େଇଛନ୍ତି, ଏମାନେ ହେଲିକପ୍ଟର ବି ଭୋଟ ଚୋରି କରିଛନ୍ତି, ହେଲିକପ୍ଟର ଇଭିଏମ୍ ମେସିନ୍ ପରିବର୍ତ୍ତନ କରିଛନ୍ତି। ତେଣୁ ଏମାନେ କେବେ ଲୋକଙ୍କ ସାଙ୍ଗରେ ନଥିଲେ। ଏ ମିଛ କୁହା ସରକାର, ଏ ରଙ୍ଗମରା ସରକାର। ରଙ୍ଗମରାକୁ ଲୋକ କାହିଁକି ବିଶ୍ୱାସ କରିବେ? ସେ 16 ମାସ ଭିତରେ କରିଛି କ'ଣ? ସେ 16 ମାସ ଭିତରେ କିଛି କରିନାହାନ୍ତି ବୋଲି ତାଙ୍କର ନିଜ ଦଳର ପ୍ରାର୍ଥୀ ବସନ୍ତ ପଣ୍ଡାଙ୍କୁ ପ୍ରାର୍ଥୀ କଲେନି। କାହିଁକିନା ସେ ଜାଣିଛନ୍ତି ବସନ୍ତ ପଣ୍ଡା ଯଦି ତା ପ୍ରାର୍ଥୀ ହେଇଥାନ୍ତେ ତାହେଲେ ନିର୍ବାଚନ ହାରିଥାନ୍ତେ। ଏବଂ ସେ ଏଇଥିପାଇଁ କଲେନି ନା ସେ କିଛି କରିନଥିଲେ। ଲୋକ ତାଙ୍କୁ ବିଶ୍ୱାସ କରୁନାହାନ୍ତି। ଲୋକଙ୍କ ମତକୁ ଏମାନେ ଚୋରି କରୁଛନ୍ତି, ଲୋକଙ୍କ ଭୋଟକୁ ଏମାନେ ଚୋରି କରୁଛନ୍ତି। ଲୋକଙ୍କ ଭୋଟକୁ ଚୋରି କଲେ ଦିନେ ଦିନେ ଧରାପଡ଼ିବ। ଚୋର ଘର ସବୁଦିନ ଅନ୍ଧାର ନଥାଏ, ନିଶ୍ଚୟ ଦିନେ ଦିନେ ଆଲୁଅ ହେବ। ଆଉ ତାର ପରିଣାମ ନିର୍ବାଚନ କମିଶନ ଯଦି ଭୁଲ କରିଥାନ୍ତି ନିଶ୍ଚିତ ପାଇବେ ଏବଂ ଇତିହାସ ବି ଲେଉଟାଯିବ, ସେଦିନ ଛଡ଼ାଯିବନି କାହାକୁ। ନିହାତି ଭାବରେ ବର୍ତ୍ତମାନ ଯାହା ହେଇଛି ଆମେ ନିହାତି ଭାବରେ ଆମର ସମୀକ୍ଷା କରିବୁ, ଆମେ କାହିଁକି ଭୋଟ କମିଲା, ଆମର କେଉଁଠି ଅସୁବିଧା ରହିଗଲା, ନିଶ୍ଚିତ ଭାବରେ ଆମେ ତା ସମୀକ୍ଷା କରିବୁ। ତେଣୁ ପଞ୍ଚାୟତ ନିର୍ବାଚନ ପ୍ରଭାବ ପଡ଼ିବନି। ଏ ଗୋଟିଏ ଜିଲ୍ଲାରେ ଗୋଟିଏ ବିଧାନସଭା ନିର୍ବାଚନ ମଣ୍ଡଳୀ ହେଉଥିଲା, ତେଣୁ ସବୁ ନେତା ସମସ୍ତେ ତାକୁ ଫୋକସ୍ କରି ରଖିଥିଲେ। ପଞ୍ଚାୟତ ନିର୍ବାଚନ ସାରା ରାଜ୍ୟରେ ହେବ। ପଞ୍ଚାୟତ ନିର୍ବାଚନ ଦର୍ଶାଇ ଦେବ ଆଗାମୀ ଦିନରେ ନିର୍ବାଚନ କିଏ ଲଢ଼ିବ। ଯଦି ନିର୍ବାଚନ କମିଶନର ଯଦି ଠିକ୍ ଭାବରେ ନିର୍ବାଚନ ପରିଚାଳନା କରିବେ ବା ସତ୍ୟତା ଉପରେ ପରିଚାଳନା କରିବେ, ନିର୍ବାଧ ଭାବରେ ପରିଚାଳନା କରିବେ, ତାହେଲେ ହେବ। ନହେଲେ ଯଦି ସେଇଭଳିଆ ଦୁର୍ଯ୍ୟୋଧନ ଭଳିଆ, ଦୁର୍ଯ୍ୟୋଧନକୁ ଯେମିତି ଧୃତରାଷ୍ଟ୍ର ଭଲ ପାଉଥିଲେ, ଯେଉଁଭଳି ଭାବରେ ତାଙ୍କୁ ଦେଉଥିଲେ, ଯଦି ସେଇଭଳିଆ ହେବ, ସେଇଭଳିଆ ପରିସ୍ଥିତି ହେବ। ତେଣୁ ନିର୍ବାଚନ କମିଶନର ଉପରେ ନିର୍ଭର କରୁଛି ଗଣତନ୍ତ୍ରର ପ୍ରତିଷ୍ଠା ହେବ ନା ଗଣତନ୍ତ୍ର ବିନାଶ ହେବ।